ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁଖ୍ୟ ଖବରରେ ଏକ ନୂଆ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆପଣମାନେ ଜାଣିଛନ୍ତି, ଏଇ ମାର୍ଚ୍ଚ 20 ତାରିଖରେ ଏଏସ୍ଓ ହାଇକୋର୍ଟ ପାଇଁ ଯେଉଁ ପୋଷ୍ଟଟି ବାହାରିଥିଲା, ତା'ର ଆପ୍ଲିକେସନ୍ ଫର୍ମର ସମାପ୍ତି ଘଟିଛି। ତେଣୁ ଆଜି ଆମେ ଆଲୋଚନା କରିବା ଯେ ବିନା କୋଚିଂରେ କିପରି ଭାବରେ ଆପଣ ପ୍ରିପାରେସନ୍ କଲେ ଏଏସ୍ଓ ଆପଣଙ୍କ ଦ୍ୱାରା ହେଇଯିବ ବା ଏଏସ୍ଓ ପୋଷ୍ଟରେ ଆପଣ ଚାକିରି ପାଇପାରିବେ, ଏବଂ ଦ୍ୱିତୀୟ କଥା ଜାଣିବା ଯେ ପରୀକ୍ଷାଟି କେବେ ହେବାକୁ ଯାଉଛି। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଯଦି ଆମେ ଏଏସ୍ଓର ପରୀକ୍ଷା କଥା କହିବା, ତେବେ ଏହା ପ୍ରାୟତଃ 6 ମାସ ଭିତରେ ହେବାର ସମ୍ଭାବନା ବେଶୀ ରହୁଛି। ଯେଉଁଟାକି ଏହାର ପ୍ରିଲିମିନାରୀ ଏକ୍ଜାମଟି ଯେଉଁ ରହିଛି ପରୀକ୍ଷାଟି, ସେଇଟା ଏଇ ମାର୍ଚ୍ଚ 20 ତାରିଖର ସମାପ୍ତି ପରେ ଆପଣ 6 ମାସ ଧରି ନିଅନ୍ତୁ ଯେ 6 ମାସ ମଧ୍ୟରେ ଆପଣଙ୍କର ଏହାର ପ୍ରିଲିମିନାରୀ ଏକ୍ଜାମଟି ହେବ। ତେଣୁ ସେହିଭଳି ଭାବରେ ଆପଣ ଆପଣଙ୍କର ପାଠପଢ଼ାର ସିଡ୍ୟୁଲ୍ ବନାନ୍ତୁ, ରୁଟିନ୍ ବନାନ୍ତୁ ଓ ତାରି ପାଇଁ ଏବଂ ସେଇଭଳି ପରିଶ୍ରମ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସିଲେକ୍ସନର ପସିବିଲିଟି ବା ଚାନ୍ସ ବଢ଼ିଯିବ। ତେଣୁ ଆମେ ଆଜି ଆଲୋଚନା କରିବା ଯେ ଆପଣ ଏଏସ୍ଓ ପାଇଁ କିପରି ପ୍ରିପାରେସନ୍ କରିପାରିବେ ବା ଏଏସ୍ଓ ପାଇଁ କିପରି ବିନା କୋଚିଂରେ ମଧ୍ୟ ଘରେ ବସିକି ପ୍ରିପାରେସନ୍ କରିପାରିବେ। ଯଦି ଆମେ ଏଏସ୍ଓ ପରୀକ୍ଷା ବିଷୟରେ ଆଲୋଚନା କରିବା, ଏହାର ଚାରୋଟି ସେକ୍ସନ୍ ରହିଛି। ଗୋଟିଏ ପ୍ରିଲିମିନାରୀ ଏକ୍ଜାମ୍, ଗୋଟିଏ ମେନ୍ସ ଏକ୍ଜାମ୍, ଗୋଟିଏ କମ୍ପ୍ୟୁଟର ଥିଓରି ଏବଂ ସ୍କିଲ୍ ଟେଷ୍ଟ, ଏବଂ ଅନ୍ୟ ଗୋଟିଏ ରହିଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଭାୟାବସ୍ ବା ଯାହାକୁ ଆପଣ ଇଣ୍ଟରଭ୍ୟୁ ନାମରେ ନାମିତ। ତେବେ ଆମେ ଆଲୋଚନା କରିବା ପ୍ରଥମ ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ। ଯଦି ଆପଣ ପ୍ରିଲିମିନାରୀ ପରୀକ୍ଷା କଥା ଆଲୋଚନା କରିବା, ଏଥିରେ ପ୍ରାୟ 150 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ଏବଂ 2 ଘଣ୍ଟାର ସମୟ ଦିଆଯିବ। ଏବଂ ଏଥିରେ ଯେଉଁ ଚାପ୍ଟର ଗୁଡ଼ିକ ପଡ଼ିବ ବା ଏଥିରେ ଯେଉଁ ସବଜେକ୍ଟ ଗୁଡ଼ିକ ପଡ଼ିବ, ସେଗୁଡ଼ିକ ହେଉଛି logical reasoning, quantitative aptitude, general English, general knowledge ଏବଂ କରେଣ୍ଟ ଆଫେୟାର୍ସ। ଏବେ ଆସନ୍ତୁ ଆଲୋଚନା କରିବା ପ୍ରତି ସବଜେକ୍ଟର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ଯେଉଁଠାରୁ ମ୍ୟାକ୍ସିମମ୍ ବା ଅଧିକ ପରିମାଣରେ କୋଶ୍ଚିନ୍ ଆସୁଛି। ଯଦି ଆମେ ରିଜନିଂ କଥା କହିବା, ତେବେ calendar, watch and time, paper folding cutting, ranking, direction test, coding decoding, blood relation, puzzle, missing number, odd man out ଏବଂ କାଉଣ୍ଟିଂ ଫିଗର ଆଦି ମୁଖ୍ୟ ଚାପ୍ଟର ରହିଛି, ଯେଉଁଥିରେ କି ଆପଣଙ୍କର ମୁଖ୍ୟତଃ ବହୁତ କୋଶ୍ଚିନ୍ ପଡ଼ିବ। ଏହା ସହିତ ଆଉ କିଛି ଚାପ୍ଟର ମଧ୍ୟ ରହିଛି, ଯେପରି ଡାଇସ୍, ମିରର ଇମେଜ୍, ୟାକୁ ମଧ୍ୟ ଆପଣ ପ୍ରିପେୟାର କରିବେ, କାରଣ ଏଥିରୁ ମଧ୍ୟ କୋଶ୍ଚିନ୍ ପଡ଼ୁଥିବାର ଦେଖାଯାଉଛି। ସେଇଭଳି ଭାବରେ ମ୍ୟାଥ୍ ଯଦି ଆମେ ଆଲୋଚନା କରିବା ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼କୁ ଆଲୋଚନା କରିବା, ସେଥିରେ ଆପଣଙ୍କର percentage, time and work, ratio proportion, distance time, HCF LCM, probability, algebra, mensuration, arithmetic progression and geometric progression, linear equation, set, rational number, prime number ଏବଂ ଫ୍ୟାକ୍ଟର ଏବଂ ଷ୍ଟାଟିଷ୍ଟିକ୍ସ, ଯେଉଁଥିରେ ମିନ୍, ମିଡ଼ିଆନ୍, ମୋଡ୍ ରହୁଛି, ଏ ଚାପ୍ଟର ଗୁଡ଼ିକ ବହୁତ ପରିମାଣରେ ମହତ୍ତ୍ୱପୂର୍ଣ୍ଣ। ଆଉ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଏହି ଚାପ୍ଟର ଗୁଡ଼ିକୁ ଭଲ ଭାବରେ ପଢ଼ିବେ ମଧ୍ୟ ଆପଣଙ୍କର ସେକ୍ରେଟେରିଏଟ୍ ଏଏସ୍ଓ ହେଉ କିମ୍ବା ନ୍ୟାସନାଲ୍ ଲେବୁଲର କିଛି ଏକ୍ଜାମ୍ ହେଉ, ସେଥିରେ ମଧ୍ୟ ଆପଣ ଭଲ ମାର୍କ ରଖି କ୍ୱାଲିଫାଏ କରିପାରିବେ। ତେଣୁ ଏ ଚାପ୍ଟର ଗୁଡ଼ିକ ସବୁବେଳେ ସବୁ ପରୀକ୍ଷାରେ ପଡ଼ି ଆସିଛି। ଆପଣ ଏଥିପାଇଁ ଏ ଚାପ୍ଟର ଗୁଡ଼ିକୁ ମାର୍କ କରିଦିଅନ୍ତୁ, ଏଇ ଚାପ୍ଟରକୁ ଭଲ ଭାବରେ ପଢ଼ନ୍ତୁ। ସେଇଭଳି ଭାବରେ ଯଦି ଆମେ ଇଂଲିଶ କଥା ଆଲୋଚନା କରିବା, ତେବେ error, fill in the blanks, ଯେଉଁଥିରେ ଆପଣଙ୍କର verb related question, correct form of the verb କିମ୍ବା ଆପଣଙ୍କର ପ୍ରିପୋଜିସନ୍, ଏ ଟାଇପ୍ର କୋଶ୍ଚିନ୍ ଆସିବ, ପ୍ୟାସେଜ୍ ଆସିବ, ସିନୋନେମ୍ ଆଣ୍ଟୋନିୟମ୍ ଆସିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିବ ଏବଂ କନଫ୍ୟୁଜିଂ ୱାର୍ଡ଼ ମଧ୍ୟ ଆସିବ। ତେଣୁ ଏଗୁଡ଼ିକ ଚାପ୍ଟର ହେଉଛି ଇଂଲିଶ ସବଜେକ୍ଟ ପାଇଁ ବହୁତ ଭାବରେ ମହତ୍ତ୍ୱପୂର୍ଣ୍ଣ। ସେଇଭଳି ଭାବରେ ଯଦି ଜିକେ କଥା ଆମେ ଆଲୋଚନା କରିବା, ହିଷ୍ଟ୍ରିରେ ବେସିକାଲି ଆପଣଙ୍କର ମଡ଼ର୍ଣ୍ଣ, ମେଡ଼ିଏଭାଲ ଏବଂ ଆନ୍ସିଏଣ୍ଟ ରହୁଛି।
ଯେଉଁଥିରେ କି ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରିଟା ବହୁତ ପରିମାଣରେ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ହିଷ୍ଟ୍ରି ଜୋଗ୍ରାଫି ରହୁଛି, ହିଷ୍ଟ୍ରି ରହୁଛି, ଜୋଗ୍ରାଫି ଇଣ୍ଡିଆର ରହୁଛି ଏବଂ ଜୋଗ୍ରାଫିର ଓଡ଼ିଶା ମଧ୍ୟ ରହୁଛି। ପଲିଟି, ଓଡ଼ିଶାର ପଲିଟି ଏବଂ ଇଣ୍ଡିଆର ପଲିଟି ମଧ୍ୟ ରହିଛି। ସେଇଭଳି ଭାବରେ ସାଇନ୍ସ, ଇକୋନୋମି ରହିଛି ଏବଂ 6 ମାସର କରେଣ୍ଟ ଆଫେୟାର୍ସ ଏବଂ ଷ୍ଟାଟିକ୍ ଜିକେ ମଧ୍ୟ ପରୀକ୍ଷାରେ ଆସୁଛି। ଏବେ ଆସନ୍ତୁ ଆଲୋଚନା କରିବା କେଉଁ ଷ୍ଟ୍ରାଟେଜିରେ ଆପଣ ପାଠ ପଢ଼ିଲେ ଏହି ପରୀକ୍ଷାଟିରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇପାରିବେ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ପିଲା ଏହି ଭିଡ଼ିଓଟିକୁ ପାଇପାରିବେ ଓ ତାଙ୍କର ମଙ୍ଗଳ ହୋଇପାରିବ। ତେବେ ଆସନ୍ତୁ ଏବେ ଆଲୋଚନା କରିବା ଏଇ ଯେଉଁ ପ୍ରିଲିମିନାରୀର ଷ୍ଟ୍ରାଟେଜି କ'ଣ ରହିବ। ଯଦି ଆପଣ ରିଜନିଂ କଥା ଦେଖିବେ, ତାହେଲେ ବୁକ୍ ୟା ପାଇଁ ହେଉଛି ଆରିହାଣ୍ଟ ପବ୍ଲିକେସନର ଭର୍ବାଲ ନନ୍ ଭର୍ବାଲ ରିଜନିଂ ଗୋଟେ ଅଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ବୁକ୍। ଏବଂ ଯଦି ଆପଣ ଏ ବୁକ୍ଟା ନ କିଣନ୍ତି, ତେବେ ଆର୍ ଏସ୍ ଅଗ୍ରୱାଲର ମଧ୍ୟ ଭର୍ବାଲ ନନ୍ ଭର୍ବାଲ ରିଜନିଂ ଅଛି, ଯାହାକି ଏକ ବହୁତ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ବହି। ଏହା ସହିତ ମୁଁ ଆପଣଙ୍କୁ ଏତିକି କହି ରଖେ, ପ୍ରତ୍ୟେକ ଚାପ୍ଟରର ସର୍ଟ ଟେକ୍ନିକ୍ ବହୁତ ଭଲ ଭଲ ସାର୍ମାନଙ୍କ ଦ୍ୱାରା ବନାଯାଇଛି। ଯେମିତି ଆପଣଙ୍କର ପଜଲର କ୍ୱିକ୍ ଟେକ୍ନିକ୍ କ'ଣ, ରାଙ୍କିଙ୍ଗ ଅର୍ଡ଼ରର କ୍ୱିକ୍ ଟେକ୍ନିକ୍ କ'ଣ, ଡିରେକ୍ସନ୍ କୋଡ଼ିଂ ଡିକୋଡ଼ିଂର କ୍ୱିକ୍ ଟେକ୍ନିକ୍ କ'ଣ, ଯାହାକି ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଆହୁରି ଭଲ ମ୍ୟାଟେରିଆଲ୍ ପାଇବା ପାଇଁ, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ, ମୁଖ୍ୟ ଖବର ଟେଲିଗ୍ରାମ ଚ୍ୟାନେଲ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି ଯିବେ, ଚ୍ୟାନେଲକୁ ଜଏନ୍ କଲା ପରେ ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟର ମ୍ୟାଟେରିଆଲ୍ ମିଳିଯିବ। ସେଇଭଳି ଭାବରେ ମ୍ୟାଥ୍ କଥା ଯଦି ଦେଖିବା, ଆର୍ ଏସ୍ ଅଗ୍ରୱାଲର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସୁଛି। ଆଉ ସବୁଠୁ ଭଲ ଆସୁଛି ଯେଉଁଟା କନସେପ୍ଟ ସହିତ ଭଲ ଭଲ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ, କ୍ୱାଣ୍ଟମ୍ କ୍ୟାଟ୍, ଯେଉଁଟା ଆରିହାଣ୍ଟ ପବ୍ଲିକେସନ୍, ଏଇଟା ସବୁଠୁ ବଢ଼ିଆ ବହି। ଯଦି ଆପଣ ଏ ବହିରୁ କୋଶ୍ଚିନ୍ କରୁଛନ୍ତି, ଓଡ଼ିଶା ଲେବୁଲ୍ ଏକ୍ଜାମ୍ ହେଉ କିମ୍ବା ଇଣ୍ଡିଆ ଲେବୁଲ୍ ଏକ୍ଜାମ୍ ହେଉ, ସବୁକୁ ଆପଣ ଭଲ ଭାବରେ କ୍ଲିୟର କରିଦେଇପାରିବେ। ସେଇଭଳି ଭାବରେ ଆପଣ ୟୁଟ୍ୟୁବରୁ ମଧ୍ୟ ଏଇ ଚାପ୍ଟରର ଟେକ୍ନିକ୍ ଗୁଡ଼ାକ, କ୍ୱିକ୍ ପ୍ରୋସିଜିଓର ଗୁଡ଼ାକ ଦେଖିପାରିବେ। ସେଇଭଳି ଭାବରେ ଯଦି ଇଂଲିଶ କହିବି, ଇଂଲିଶ ପାଇଁ ସବୁଠୁ ଭଲ ବହି ହେଉଛି ଇଂଲିଶ ବାଇ ନିତୁ ସିଂ, କେଡି ପବ୍ଲିକେସନର ବୁକ୍ଟି। ତାଠୁ ଭଲ ବହି କିଛି ବି ନାହିଁ କମ୍ପିଟେଟିଭ୍ ଏକ୍ଜାମକୁ କ୍ୱାଲିଫାଏ କରିବାକୁ। This is the best book. ସେ ବୁକ୍ଟି ଆପଣ ଆଣନ୍ତୁ, ସେଥିରେ ଭୋକାବ ବି ମିଳିଯିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମିଳିଯିବ, ଗ୍ରାମାରର ରୁଲ୍ ମିଳିଯିବ। ଏହା ଛଡ଼ା ଅଲି ବୋର୍ଡ଼ର ମଧ୍ୟ ଆପଣଙ୍କର ମନ୍ଥଲି ଆପଣଙ୍କ ଭୋକାବ ଆସେ, ଇଡ଼ିୟମ୍ ଫ୍ରେଜ୍ ଆସେ। ଯଦି ଆପଣ ଚାହୁଁଛନ୍ତି ଏଗୁଡ଼ାକ ପାଇବା ପାଇଁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଥିରେ ଆପଣଙ୍କୁ ଆମେ ଲାଷ୍ଟ 10 ବର୍ଷର ଏଏସ୍ଓର କୋଶ୍ଚିନ୍ ମଧ୍ୟ PDF କରିଦେବୁ। ସେଥିରେ ଆପଣଙ୍କୁ SSC ଏକ୍ଜାମରେ ପଡ଼ିଥିବା ସବୁ ଇଡ଼ିୟମ୍ ଫ୍ରେଜ୍, ଭୋକାବର ଲିଷ୍ଟ ମଧ୍ୟ ଦେବୁ। ଡେଲି ଭୋକାବୁଲାରୀ ବି ଆପଣଙ୍କୁ ସେଠି ଆମେ ସେଣ୍ଡ କରିବୁ। ହିନ୍ଦୁ ଏଡ଼ିଟୋରିଆଲ ମଧ୍ୟ ସେଣ୍ଡ କରିବୁ। ତେଣୁ ଆପଣ ସେ ଚ୍ୟାନେଲଟିକୁ ଜଏନ୍ କରିଦିଅନ୍ତୁ, ଯାହାକି ଆପଣ ବହୁତ ବେନିଫିଟ୍ ହେବ ଏଇ ପ୍ରିପାରେସନରେ। ସେଇଭଳି ଭାବରେ ଆପଣ ଯଦି ଜିକେକୁ ଆସିବେ, ଜେନେରାଲ ନଲେଜ ଜିକେ ପାଇଁ ଆପଣଙ୍କୁ ତିନୋଟି ବହି ମୁଁ କହିବି। ଗୋଟିଏ ହେଉଛି ଲୁସେଣ୍ଟ ପବ୍ଲିକେସନର ଜିକେ, ତରୁଣ ଗୋଏଲ ଜିକେ ଏବଂ ଓଡ଼ିଶାର ଜିକେ ପାଇଁ ବିକେ ପବ୍ଲିକେସନ ଅବଜେକ୍ଟିଭ ଟାଇପ୍ ଜିକେ। ଏତିକି ଆପଣ ଯଦି ବହି କିଣୁଛନ୍ତି, ଆପଣ ଲୁସେଣ୍ଟ କିଣନ୍ତୁ କିମ୍ବା ତରୁଣ ଗୋଏଲ କିଣନ୍ତୁ କିମ୍ବା ବିକେ ପବ୍ଲିକେସନ, ତାହେଲେ ଆପଣଙ୍କର ଜିକେରେ କୌଣସି ଡାଉଟ୍ ରହିବ ନାହିଁ। ଆପଣ 100% ଜିକେକୁ ପ୍ରିପାରେସନ୍ କରିପାରିବେ। ସେଇଭଳି ଭାବରେ ଆପଣଙ୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଲୁସେଣ୍ଟର ମଧ୍ୟ ଅବଜେକ୍ଟିଭ ଲୁସେଣ୍ଟ ଆସୁଛି, ସେଥିରୁ ଆପଣ ଭଲ ଭାବରେ ପ୍ରିପାରେସନ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ପରିମାଣରେ ଫଳପ୍ରଦ ହେବ। ଏବଂ ଯଦି ଆମେ କରେଣ୍ଟ ଆଫେୟାର୍ସ କଥା କହିବା, କରେଣ୍ଟ ଆଫେୟାର୍ସର ସବୁଠୁ ଭଲ ସାଇଟ୍ ଯେଉଁଟା ଅଲ୍ ଇଣ୍ଡିଆ ବେସିସ୍ରେ, ସେ ହେଉଛି ଆଫେୟାର୍ସ କ୍ଲାଉଡ୍। ଆଫେୟାର୍ସ କ୍ଲାଉଡ୍ର ଆପଣଙ୍କୁ ଫ୍ରି ମ୍ୟାଟେରିଆଲ୍ ବି ମିଳୁଛି ଏବଂ ପେଡ୍ ମ୍ୟାଟେରିଆଲ୍ ମଧ୍ୟ ମିଳୁଛି। ଫ୍ରିରେ କେବଳ ଆପଣ ସେ ୱେବସାଇଟ୍ରୁ ଯାଇକି ରେଗୁଲାର ବେସିସ୍ରେ ପଢ଼ିପାରିବେ, କିନ୍ତୁ ତାକୁ ଯଦି ଆପଣ PDF ଆକାରରେ ପାଉଛନ୍ତି, ତାହେଲେ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ ବା ପଇସା ଦେବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖେ ପୁଣି ଥରେ, ଯଦି ଆପଣ ଆଫେୟାର୍ସ କ୍ଲାଉଡ୍ର ଫ୍ରି PDF material, ଯେମିତି ତା'ର ଡେଲି ବେସିସ୍ର PDF material, daily କୋଶ୍ଚିନ୍ର PDF material, ଆପଣଙ୍କ ୱିକଲି କରେଣ୍ଟ ଆଫେୟାର୍ସର PDF material, weekly current ଆଫେୟାର୍ସର practice material, monthly current ଆଫେୟାର୍ସର practice material ଏବଂ PDF material ଏବଂ ପରୀକ୍ଷା ଅନୁଯାୟୀ ପ୍ରତି ଇଣ୍ଡିଭିଜୁଆଲ ଷ୍ଟେଟ୍ର ମଧ୍ୟ ତା'ର ମ୍ୟାଟେରିଆଲ ଆସେ, ସେ ମ୍ୟାଟେରିଆଲ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣଙ୍କ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯେଉଁଥିରେ ସବୁତିକ ଆଫେୟାର୍ସ କ୍ଲାଉଡ଼ର ସବୁତିକ PDF material, ଯେଉଁଟାକି ଆପଣଙ୍କୁ ପଇସା ଦେଇ କିଣିବାକୁ ପଡ଼ିଥାନ୍ତା, ସେଇଟା ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରେଗୁଲାର ବେସିସ୍ରେ ଆପଣଙ୍କୁ PDF material ମିଳିଯିବ। ଆଉ ମୋ କଥା ବିଶ୍ୱାସ ରଖନ୍ତୁ, ଆଫେୟାର୍ସ କ୍ଲାଉଡ଼ର ଯଦି ଆପଣ କରେଣ୍ଟ ଆଫେୟାର୍ସ ପ୍ରାକ୍ଟିସ୍ କରି ଯାଉଛନ୍ତି, ଏମିତି କୌଣସି ଏକ୍ଜାମ୍ ନାହିଁ ଯେଉଁ ଏକ୍ଜାମ୍ଟା ଆପଣ କ୍ୱାଲିଫାଏ କରିପାରିବେନି। ସେଇଭଳି ଭାବରେ ମୁଁ ଆପଣଙ୍କୁ କହି ରଖେ, ମେନ୍ସ ପ୍ରିପାରେସନ୍, ମେନ୍ସରେ ଆପଣଙ୍କର ଏରିଥମେଟିକ୍ ପଡ଼ିବ, ବେସିକାଲି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର, ଆପଣଙ୍କର ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ପଡ଼ିବ ଏବଂ ଇଂଲିଶରେ ଆପଣଙ୍କୁ ରାଇଟିଂ ପଡ଼ିବ, ଯେଉଁଟା ଲେଟର୍, ଗୋଟେ ପ୍ରେସାଇଜ୍। ଯଦି ଆମେ ମେନ୍ସ ପ୍ରିପାରେସନ୍ କଥା କହିବା, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ, ସେଥିରେ ଡାଇରେକ୍ଟ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିବା ଧାରାରେ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ଏବଂ କ୍ୱାଣ୍ଟମ୍ କ୍ୟାଟ୍ ବହି ସଫିସିଏଣ୍ଟ। ସେଇଭଳି ଭାବରେ ଯଦି ଆପଣଙ୍କୁ ଜିକେ କଥା ମୁଁ ଆପଣଙ୍କୁ କହିବି, ଜିକେରେ ମଧ୍ୟ ଆପଣଙ୍କୁ ଅପସନ୍ ବାଲା କୋଶ୍ଚିନ୍ ପଡ଼ିବନି, ଡାଇରେକ୍ଟ ପଡ଼ିବ। ଯେପରି ସିପାହୀ ବିଦ୍ରୋହ କେବେ ହେଇଥିଲା, ଅପସନ୍ ଦିବନି, ଡାଇରେକ୍ଟ ଆପଣଙ୍କୁ 1857 ଲେଖିବାକୁ ପଡ଼ିବ, ସେଇଭଳି କୋଶ୍ଚିନ୍ ପଡ଼ିବ। ଆଉ ପ୍ରେସାଇଜ୍ ଆଉ ଇଂଲିଶ ରାଇଟିଂ ପାଇଁ ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ ଏବଂ ପ୍ରତି ହଟ୍ ଟପିକ୍ ଉପରେ ନଲେଜ ନେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଭାରତରେ ହେଉଥିବା ସବୁ ହଟ୍ ଟପିକ୍ର ଉପରେ ନଲେଜ, ତେବେ ମୁଁ ଆପଣଙ୍କୁ ଗୋଟିଏ ଲିଙ୍କ୍ ଦେଇଦେବି। ସେ ଲିଙ୍କଟି ଆପଣ ଆମ ଡେସ୍କ୍ରିପସନ୍ରୁ ପାଇଯିବେ। ସେ ଡେସ୍କ୍ରିପସନ୍ର ସେ ଲିଙ୍କକୁ କ୍ଲିକ୍ କଲେ ଦେଶର ପ୍ରତିବର୍ଷର ସବୁତିକ ହଟ୍ ଟପିକ୍ର ଟପିକ୍ ଗୁଡ଼ିକ ସେଠି ଅଛି ଏବଂ ତା ଉପରେ ଭଲ ଭାବରେ ଏକ୍ସପ୍ଲେନ୍ କରି ମଧ୍ୟ ଏସେ ଗୁଡ଼ାକ ଦେଇଛି। ଆପଣ ଯଦି ପ୍ରେସାଇଜ୍ ଲେଟର୍ଟିକୁ କିପରି ଭାବରେ ଲେଖିବାକୁ ଚାହୁଁଛନ୍ତି, ଗୋଟିଏ ବହି କିଣିପାରିବେ। ଆରିହାଣ୍ଟ ପବ୍ଲିକେସନର ବହିଟି ହେଉଛି ଡେସ୍କ୍ରିପଟିଭ୍ ଇଂଲିଶ, ଆପଣ ସେ ବହିଟି କିଣିପାରିବେ। ନଚେତ୍ ଆପଣ ଯଦି ଚାହୁଁଛନ୍ତି କିପରି ଗୋଟେ ଭଲ ଏସେ ଲେଖାଯାଏ, ତାହା ମଧ୍ୟ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିପାରିବେ। ସେଇଭଳି ଭାବରେ ଯଦି ଆପଣ କମ୍ପ୍ୟୁଟର କଥା କହିବେ, କମ୍ପ୍ୟୁଟର ଥିଓରି ପାଇଁ ଅଲି ବୋର୍ଡ଼ର ମ୍ୟାଟେରିଆଲ ହେଉଛି ସବୁଠୁ ବେଷ୍ଟ। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ, ଆପଣ ଯଦି ଆପଣଙ୍କୁ ଆମକୁ ମେସେଜ୍ କରୁଛନ୍ତି, ଆମେ ଇମିଡ଼ିଏଟଲି ଆପଣଙ୍କୁ ଅଲି ବୋର୍ଡ଼ର କମ୍ପ୍ୟୁଟରର ଥିଓରି ମ୍ୟାଟେରିଆଲ ଦେଇଦେବୁ। ସେଇଭଳି ଭାବରେ ଯଦି ଆପଣ ଚାହୁଁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ, ତେବେ ୟୁଟ୍ୟୁବରେ ମଧ୍ୟ ସ୍କିଲ୍ ଟେଷ୍ଟର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି। ତେଣୁ ଆଜିକର ବିଷୟବସ୍ତୁ ଥିଲା ଆପଣଙ୍କୁ ଏଏସ୍ଓର ପ୍ରିପାରେସନ୍ ଷ୍ଟ୍ରାଟେଜି କହିବା ପାଇଁ। ମୁଁ ଆଶା କରୁଛି ମୁଁ ଆପଣଙ୍କୁ ଭଲ ଭାବରେ କହିଲି। ଭିଡ଼ିଓଟିକୁ ଯଦି ପସନ୍ଦ କରିଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଜୟ ହିନ୍ଦ,